ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି ଫଟୋ ସାମ୍ବାଦିକତା କ୍ଷେତ୍ରରେ ଅଦ୍ୱିତୀୟ। ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଫଟୋ ସାମ୍ବାଦିକତା କ୍ଷେତ୍ରରେ ଏକ ଅଦ୍ୱିତୀୟ ସଂସ୍ଥା। ସମ୍ବାଦ, ଫଟୋ ଏବଂ ଫଟୋ ଫିଚର ପାଇଁ ଏହା ଦେଶ ଓ ଦେଶ ବାହାରେ ଯଥେଷ୍ଟ ସୁନାମ ଅର୍ଜନ କରିଛି। ୧୯୮୪ ମସିହା ସେପ୍ଟେମ୍ବର ୧୭ ତାରିଖରେ ଗଠନ ହୋଇଥିବା ଏହି ସଂସ୍ଥା ବହୁ ଘାତ ପ୍ରତିଘାତ ଦେଇ ଚାଲି ଆସିଛି। ୧୯୯୮ରେ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ଇପିଏ ୱିକଲି ସାପ୍ତାହିକୀ ପ୍ରକାଶ ପାଇଥିଲା। ଏହା 24 ବର୍ଷ ପୂରଣ କରିଛି। ସେହି ଦିନରୁ ଏହା ଏକ ନମ୍ବର ସାପ୍ତାହିକୀ ହୋଇ ରହିଛି। 18 ତାରିଖରେ ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ସାମ୍ବାଦିକ ଓ ସଦସ୍ୟମାନଙ୍କୁ ନେଇ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ଏହା କହିଛନ୍ତି ଇପିଏ ୱିକଲିର ସମ୍ପାଦିକା ଅଞ୍ଜଳି ମିଶ୍ର। ୱିକଲିକୁ ଅଧିକ ଲୋକାଭିମୁଖୀ କରିବା ସହ ଏହାକୁ ବଞ୍ଚେଇ ରଖିବା ପାଇଁ ଆବଶ୍ୟକୀୟ ଉଦ୍ୟମ ଓ ସହଯୋଗ କରିବାକୁ ସେ ସେମାନଙ୍କୁ ନିବେଦନ କରିଛନ୍ତି। ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ର ଅସୁସ୍ଥ ଥିବାରୁ ସେ ଆଭାସୀ ବ୍ୟବସ୍ଥାରେ ଉପସ୍ଥିତ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମୁଖ୍ୟ ସମ୍ପାଦକଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ ଉପସ୍ଥିତ ସାମ୍ବାଦିକ ଓ ଶୁଭେଚ୍ଛୁମାନେ। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ପ୍ରତିଷ୍ଠାତା ସଦସ୍ୟ ରବିପ୍ରିୟ ଦାସ ସଂସ୍ଥା ସମ୍ପର୍କରେ ତଥ୍ୟ ରଖିଥିଲେ। ଏହାକୁ ଅଧିକ ଆଗକୁ ନେବାକୁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ବନ୍ଧୁ ମିଳନରେ ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରାୟ 60 ଜଣ ସାମ୍ବାଦିକ ଉପସ୍ଥିତ ଥିଲେ। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।